ପାରନ୍ତି ଯଦି ମେଞ୍ଚା ମେଞ୍ଚା ଖୁସିକୁ ତୁମ ଚାରିପାଖେ ବିଞ୍ଚି ଦିଅନ୍ତି, ପାରନ୍ତି ଯଦି ମେଞ୍ଚା ମେଞ୍ଚା ଖୁସିକୁ ତୁମ ଚାରିପାଖେ ବିଞ୍ଚି ଦିଅନ୍ତି, ଦେଇପାରନ୍ତି ଯଦି ଦେଇଦିଅନ୍ତି ଆବଶ୍ୟକତାଠୁ ଅଧିକ, ନେଇପାରନ୍ତି ଯଦି ନେଇଯାଆନ୍ତି ତୁମ ଦୁଃଖ ସବୁ ଆଉ ଲୋତକ, ଆଉ ପାରନ୍ତି ଯଦି ଦେଇଦିଅନ୍ତି ମୋର ସବୁତକ ଆୟୁଷ। ପାରନ୍ତି ଯଦି ମେଞ୍ଚା ମେଞ୍ଚା ଖୁସିକୁ ତୁମ ଚାରିପାଖେ ବିଞ୍ଚି ଦିଅନ୍ତି, ଦେଇପାରନ୍ତି ଯଦି ଦେଇଦିଅନ୍ତି ଆବଶ୍ୟକତାଠୁ ଅଧିକ, ନେଇପାରନ୍ତି ଯଦି ନେଇଯାଆନ୍ତି ତୁମ ଦୁଃଖ ସବୁ ଆଉ ଲୋତକ, ଆଉ ପାରନ୍ତି ଯଦି ଦେଇଦିଅନ୍ତି ମୋର ସବୁତକ ଆୟୁଷ। ହଁ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଗୁଡ଼୍ ଆଫ୍ଟରନୁନ୍। ସୁଚିତ୍ରା ସାହିତ୍ୟ କୁସୁମକୁ ମୁଁ ସୁଚିତ୍ରା ଜେନା ଆପଣମାନଙ୍କୁ ଅନେକ ଅନେକ ସାଦରେ ସ୍ୱାଗତ ଜଣାଉଛି। ଆଜି ଭିନ୍ନ ଅଧ୍ୟାୟରେ ଭିନ୍ନ କବିତା ମୁଁ ଆପଣମାନଙ୍କ ପାଖରେ ପଢ଼ି ଶୁଣେଇବି ନିଜ ଲେଖାରୁ। କବିତାର ଶୀର୍ଷକ ଅପବାଦ। ଏବେ ଶୁଣିବା କବିତାଟି ଅପବାଦ। ଅଦିନ ଚଇତି ଜାଳିଦେଲା ପରେ କେତେ କ୍ଷୋଭ ଅବସାଦ, ଅଦିନ ଚଇତି ଜାଳିଦେଲା ପରେ କେତେ କ୍ଷୋଭ ଅବସାଦ, ଅବଶୋଷ ଖାଲି ରହିଲା ଏତିକି, ବିନା ଦୋଷେ ପାଇଲି ମୁଁ ଅପବାଦ। ଅଦିନ ଚଇତି ଜାଳିଦେଲା ପରେ କେତେ କ୍ଷୋଭ ଅବସାଦ, ଅବଶୋଷ ଖାଲି ରହିଲା ଏତିକି, ବିନା ଦୋଷେ ପାଇଲି ମୁଁ ଅପବାଦ। ବଡ଼ ବିଚିତ୍ର ଏ ଜୀବନ ନାଟକ, କେବେ ପାଣିର ଫୋଟକା, କେବେ କଅଁଳ ସେ ଦୁବ ଘାସ ଫୁଲ, କେବେ ବାଇ ଚଢ଼େଇର ବସା। ବଡ଼ ବିଚିତ୍ର ଏ ଜୀବନ ନାଟକ, କେବେ ପାଣିର ଫୋଟକା, କେବେ କଅଁଳ ସେ ଦୁବ ଘାସ ଫୁଲ, କେବେ ବାଇ ଚଢ଼େଇର ବସା। ଅଦିନ ଚଇତି ଜାଳିଦେଲା ପରେ କେତେ କ୍ଷୋଭ ଅବସାଦ, ଅବଶୋଷ ଖାଲି ରହିଲା ଏତିକି, ବିନା ଦୋଷେ ପାଇଲି ମୁଁ ଅପବାଦ। ବଡ଼ ବିଚିତ୍ର ଏ ଜୀବନ ନାଟକେ, କେବେ ପାଣିର ଫୋଟକା, କେବେ କଅଁଳ ସେ ଦୁବ ଘାସ ଫୁଲ, କେବେ ବାଇ ଚଢ଼େଇର ବସା, ବାଇ ଚଢ଼େଇର ବସା। ହଁ ଫ୍ରେଣ୍ଡସ୍, ଏଇ ଥିଲା କବିତା ଅପବାଦ। ଆଉ ଏକ ଏକପଦିତା ମୁଁ ଶୁଣେଇଲି ପ୍ରଥମରୁ। କେମିତି ଲାଗିଲା ମୋ କବିତାଟି ନିଶ୍ଚିତ ମତାମତ ଲେଖି ଜଣେଇବେ। ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ପ୍ଲିଜ୍ ପ୍ଲିଜ୍ ଆପଣମାନଙ୍କୁ ଅନୁରୋଧ, ମୋତେ ସବସ୍କ୍ରାଇବ୍ କରିବେ, ସେୟାର ବି କରନ୍ତୁ, ମୋତେ ଆଗକୁ ଯିବାକୁ ପ୍ଲିଜ୍ ସାହାଯ୍ୟ ସହଯୋଗ କରନ୍ତୁ। ପୁଣି ଏକ ଭିନ୍ନ ଅଧ୍ୟାୟରେ ଭିନ୍ନ କବିତାର ସହିତ ନୂଆ ନୂଆ କବିତା ଭେଟିଦେବି ଆପଣମାନଙ୍କୁ। ସେ ପର୍ଯ୍ୟନ୍ତ ରହୁଛି ବିଦାୟ, ଜୟ ଜଗନ୍ନାଥ।